ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଟର ଆଳୁ ଚଟପଟି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଟର ଆଳୁ ଚଟପଟି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 250 ଗ୍ରାମ ମଟର ମଞ୍ଜି, 150 ଗ୍ରାମ ଆଳୁ, ଗୋଟାଏ କାଗେଜି ଲେମ୍ବୁ, 5 ଗ୍ରାମ ଗୋଲମରିଚ, 2 ଗ୍ରାମ ବିଟ୍ ଲୁଣ, 5 ଗ୍ରାମ କଳା ଜିରା ଗୁଣ୍ଡ, କିଛି ଧନିଆ ପତ୍ର, ଆବଶ୍ୟକ ମୁତାବକ ଲୁଣ। ପ୍ରଣାଳୀ: ଆଳୁକୁ ସିଝାଇ ଚୋପା ଛଡ଼ାଇ ଏହାକୁ ଚାରିକଣିଆ କରି କାଟି ନିଅ। ଆଳୁ, ମଟର ଓ ଲୁଣ ଦେଇ ସିଝାଇ ନିଅ। ଏହା ସିଝିଗଲେ ପାଣି ଶୁଖାଇ ଓହ୍ଲାଇ ଦିଅ। ସେଥିରେ କାଗେଜି ରସ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଓ ବିଟ୍ ଲୁଣ ଦେଇ ଖାଇବ। ଧନିଆ ପତ୍ରକୁ କାଟି ଏହା ଉପରେ ଦେଇଦେବ।